ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଗୋପାଳପୁର ଦୁର୍ଗା ପୂଜା କମିଟିର ଦୁର୍ଗା ଅଷ୍ଟମୀରେ ଗୋପାଳପୁର ଦୁର୍ଗାପୂଜା ମହା ଆଡମ୍ବରରେ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। କମିଟିର ସଦସ୍ୟବୃନ୍ଦ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ କାର୍ଯ୍ୟକାରୀ ସଭାପତି ରାଜେଶ କୁମାର ସ୍ୱାଇଁ, ଉପସଭାପତି ଦିଲୀପ ସ୍ୱାଇଁ, ସାଧାରଣ ସମ୍ପାଦକ ଶିଶିର ସାହୁ, କୋଷାଧ୍ୟକ୍ଷ ବଳରାମ ସ୍ୱାଇଁ ଓ ବିଜୟ କୁମାର ମଲ୍ଲିକ, ବ୍ରହ୍ମାନନ୍ଦ ଜେନା, ପ୍ରମୋଦ ସ୍ୱାଇଁ, ଶ୍ରୀଧର ମହାନ୍ତି ଓ ସମସ୍ତ କାର୍ଯ୍ୟକାରୀ କମିଟି ମେମ୍ବରମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ କଟକ ଗୋପାଳପୁର ଦୁର୍ଗାପୂଜା କମିଟି କମ୍ପି ଉଠୁଛି। କଟକ ସହର ଭାଇଚାରା ସହର। ସେହି ଭାଇଚାରା ସହରର ଗୋପାଳପୁର ଗ୍ରାମ ପୁରା କମ୍ପି ଉଠୁଛି। ଯେମିତି ଗୋପାଳପୁର କଲିକତା ଦୁର୍ଗାପୂଜା ଭଳି ଲାଗୁଛି। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ରାଜେଶ କୁମାର, କାର୍ଯ୍ୟକାରୀ ସଭାପତି, ଗୋପାଳ। ଦେଖନ୍ତୁ ଆଜ୍ଞା, ପୂଜା ଆମର ନିଆରା। ଗୋପାଳପୁର ପୂଜା କମିଟି ଅନ୍ୟ ପୂଜା କମିଟି ସାଙ୍ଗରେ ସମାନ ହେବନି। ପୂଜା ଆମର ହେଉଛି ବଡ଼। ଭକ୍ତଙ୍କ ପାଇଁକା ଏଠି ଭଲେଣ୍ଟିୟର ମାନେ ସହଜ ସମ୍ପୂର୍ଣ୍ଣ ନନା ଏଠି ସମ୍ପୂର୍ଣ୍ଣ ସହଯୋଗ। ପୂଜା ଭଲ ହେବା ଦରକାର। ମା ବର୍ଷକରେ ଥରେ ଆସିବେ। ପୂଜା ଯେମିତି ଜନକଲ୍ୟାଣ, ଜନର ଭଲ ମଙ୍ଗଳ ହେବା ପାଇଁ ପୂଜାଟା ଏଠି ଭଲ ମୁତାବକ କରାଯାଏ। ଦେଖନ୍ତୁ, ଆମର ପୂଜାଟା ଗୁରୁତ୍ୱ ହେଉଛି ସମସ୍ତଙ୍କର। ପୂଜା ହେଉଛି ଦେବାଦେବୀ ମା ଦୁର୍ଗାଙ୍କର ପୂଜା ହେଉଛି ଆଗ। ପୂଜାଟା ଆମେ କରୁ ସମସ୍ତଙ୍କର ମଙ୍ଗଳ ହେଉ, ଦେଶର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ପରିବାରର ମଙ୍ଗଳ ହେଉ। ଏଥିଲାଗି ପୂଜା ଆମେ ସମସ୍ତେ ମାଆଙ୍କ ପାଖରେ ବର୍ଷରେ ଥରେ ପ୍ରାର୍ଥନା କରୁ।
ମୁଁ ଶରତ ସାହୁ, ସେକ୍ରେଟାରୀ, ଗୋପାଳପୁର ପୂଜା କମିଟି, ଗୋପାଳପୁର, କଟକ। ଆମେ ଏ ଉତ୍ସବଟିକୁ ବଡ଼ ଆନନ୍ଦରେ ପାଳନ କରୁ, ସମସ୍ତଙ୍କୁ ସାଙ୍ଗରେ ନେଇ ପାଳନ କରୁ। ଆଜି ଗୋଟେ ଜିନିଷ ଆପଣ ପରିଲକ୍ଷିତ କରିଥିବେ, ଆମର ଏଠି ମେମ୍ବରର ସଂଖ୍ୟା ବହୁତ କମ୍ ହେଲେ ମଧ୍ୟ ଅଟୋନମସଲି ଲୋକ ଆସିକି ଏଠି ସାହାଯ୍ୟ କରନ୍ତି ଆମକୁ। କର୍ମକ୍ଷେତ୍ରରେ ସମସ୍ତଙ୍କର ଅବଦାନ ହୁଏ, ସମସ୍ତଙ୍କର ଇଚ୍ଛା ଶକ୍ତିରେ ଏହା ହୁଏ। ଆଜି ପୂଜାରେ ହେଉଛି ମାଆଙ୍କର ଆମର ଆକ୍ଚୁଆଲି ମୃଣ୍ମୟୀର ଅଷ୍ଟମୀ ପୂଜା। ମନ୍ଦିରରେ ପୀଠରେ ଆଜି ନବମୀ ପୂଜା। ଆମର ଅଷ୍ଟମୀ ପୂଜାରେ ଗୋଟେ ବିଶେଷତ୍ୱ ହେଉଛି ଆମ ମଣ୍ଡପର ଯେ ଏଠି ଗୋଟେ ଆପଣଙ୍କର ପୋଡ଼ପିଠା ଭୋଗ ହୁଏ ଅଷ୍ଟମୀ ପାଇଁ। ସେଇଟା ହେଉଛି ଆମ ମଣ୍ଡପର ବିଶେଷତ୍ୱ। ଏ ଅନୁଷ୍ଠାନ ଆଜ୍ଞା ହେଉଛି ଆକ୍ଚୁଆଲି ଗୋପାଳପୁର ପୂଜା କମିଟି ହେଉଛି 100 ବର୍ଷ ପରର ଅନୁଷ୍ଠାନ। କିନ୍ତୁ 15 ବର୍ଷ ହେଲା ଆମେ ସବୁ ଗୋପାଳପୁରବାସୀଙ୍କର ମିଳିତ ଉଦ୍ୟମରେ ଆମେ ଦୁର୍ଗା ପୂଜା ଆରମ୍ଭ କରିଛୁ। ଯାହା ଆରମ୍ଭ ବେଳୁ କିଛି ଆମକୁ ବାଧାବିଘ୍ନ ହେଇନି କି ଆଜି ପର୍ଯ୍ୟନ୍ତ କିଛି ନାହିଁ। ସମସ୍ତଙ୍କ ସହଯୋଗ ସାହାଯ୍ୟ ନେଇକି ଆମେ ପୂଜା କରୁ। ଯାହା ହଉ, ଯେଉଁ ପରପିଢ଼ି କଥା ଆପଣ କହିଲେ, ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ ଯେ କିଛି କିଛି ପିଲା, ଯେଉଁମାନଙ୍କର ଆଜିକାଲିର ପିଲା, ଆମେ ଯାହାକୁ କହିବୁ ମାନେ ପ୍ରମାଣିତ ଯୁଗର ପିଲା, କିଛି କିଛି ପିଲା ପୁନଶ୍ଚ ଆସିଲେଣି, ଆମର ସୋସିଆଲ କଲଚର ଆଡ଼କୁ ମୁହାଁଇଲେଣି। ଗୋଟେ ଭଲ ସନ୍ଦେଶ ଆମ ସମାଜ ପାଇଁ। ତେଣୁ ମୁଁ ଭାବୁଛି ଆମ ପରେ ବି ଏମାନେ ଯଥେଷ୍ଟ ସକ୍ଷମ ଯେ ଏମିତି ଆମ ସାଙ୍ଗେ ରେଗୁଲାର ରହିଲେ ସେ କାମ କରିବେ, କାମକୁ ଆଗକୁ ବଢ଼େଇ ନେବେ।